ଶୁଭ ସକାଳ ପିଲାମାନେ। ପଢ଼ୁଥିଲେ ଗଳ୍ପ ଏ ମଣିଷକୁ ପଥର କଲା କିଏ, ଗାଳ୍ପିକ ଗୋଦାବରୀଶ ମହାପାତ୍ର। ବାହାର କରିବା ପିଲାମାନେ, ଆଜି ପଢ଼ିବା ପୃଷ୍ଠା 89ର ଅବଶିଷ୍ଟାଂଶ। ତାହେଲେ ପ୍ରତିଦିନ ରାଜଉଆସରେ ପହୁଡ଼ ହୁଏ, ଅର୍ଥାତ୍ ରାଜାଙ୍କର ବିଶ୍ରାମ ହୁଏ। ପ୍ରତିଦିନ ଭଳି ନାଲି ପଗଡ଼ି ବନ୍ଧା ହୁଦା ପିନ୍ଧା ପାଇକ ଯାଇ ବନବାସୀ ଭୀମଦାସ ପିଠିରେ ଚାବୁକ ଦେଇ କହିଦେଇ ଆସେ, ପହୁଡ଼ ସମୟ, କାମ ବନ୍ଦ କର। ପ୍ରତିଦିନ ଏଇଭଳି ଚାଲେ। ଠିକ୍ 50 ବର୍ଷ ପରେ ଦିନକର ଘଟଣା। ରାଜା ବାହାରିଲେ ପାରିଧିକି। ବାପା ଯେଉଁ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ ନ କରି ଟମକ ଦିଆଇ ଗଛପତ୍ର କଟାଇଥିଲେ, ନାତି ସେହି ଭିତରେ ନିର୍ଭୟରେ ଏକାକୀ ବିଚରଣ କଲେ। ପର୍ବତ ସେ ଦୃଶ୍ୟ ଦେଖିଲା, ଆଜି ଏ ଦୃଶ୍ୟ ବି ଦେଖିଲା। ସେ ହସିଲା କି କାନ୍ଦିଲା କିଛି ଜାଣି ହେଲା ନାହିଁ। କେବଳ ପବନର ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ କି ଗୋପନ କଥା ସେ ସଂସାରରେ ଶୁଣେଇଦେଲା। କେବଳ ପବନର ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ, ଅର୍ଥାତ୍ ତା ଛାତି ଭିତରେ କି ଗୋପନ କଥା, ଲୁକାୟିତ କଥା ସେ ସଂସାରରେ ଶୁଣାଇଦେଲା। ସେତେବେଳକୁ ଭୀମଦାସ କିଛି ବାକି ରଖିନାହିଁ। ଏକା ହାତକେ ପର୍ବତର ଦେହଟା ଯାକ ଗାତ କରି ପକାଇଛି। ଗାତ ପରେ ଗାତ, ଗୁହା। ପୃଷ୍ଠା 89 ପିଲାମାନେ, ଆଜି ଯେଉଁଟା ପଢ଼ିବା, ଗାତ ପରେ ଗାତ ମାନେ ପର୍ବତରେ ଯେଉଁ ପଥର ଖୋଳା ହେଇଛି, ଅନେକ ଗାତ ସୃଷ୍ଟି ହେଇଛି। ଗାତ ପରେ ଗାତ, ଗୁହା ମାନେ ଗୁମ୍ଫା, ଗୁମ୍ଫା ପରେ ଗୁମ୍ଫା, ଅନେକ ଗୁମ୍ଫା ତିଆରି ହେଇଛି ପଥରରେ ଗୁମ୍ଫା। କୁଞ୍ଜ ପରେ କୁଞ୍ଜ, ଅର୍ଥାତ୍ ଲତା କୁଞ୍ଜ, ଲତାର ଯେଉଁ ତାର ଲତା ଗୁଡ଼ିକ ଘୋଡ଼େଇ ହେଇ ଯେଉଁ କୁଞ୍ଜ ବା ଗୁମ୍ଫା ଭଳି ଗୋଟେ ଦୃଶ୍ୟ ସୃଷ୍ଟି ହୁଏ ବା ଗୋଟେ ପରିବେଶ ସୃଷ୍ଟି ହୁଏ, ତାକୁ କୁହାଯାଏ କୁଞ୍ଜ। କୁଞ୍ଜ ପରେ ଅର୍ଥାତ୍ ଲତା କୁଞ୍ଜ ବା ଲତାରେ ତିଆରି କୁଞ୍ଜ ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ। ଗାତ, ଗୁମ୍ଫା, କୁଞ୍ଜ ଏସବୁ ପାର ହୋଇ ରାଜା କିଛି ଗୋଟେ ଖୋଜିବାରେ ଲାଗିଲେ। କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ। କେବଳ ଦୂରରେ ଶୁଭିଲା ଠକ୍ ଠକ୍ ଠକ୍। କେବଳ ଦୂରରେ ଶୁଭିଲା କ'ଣ? ଠକ୍ ଠକ୍ ଠକ୍। ରାଜା ସେହି ଶବ୍ଦ ଲକ୍ଷ୍ୟରେ ଯାଇ ଠାଏ ଦେଖିଲେ, ଗୋଟିଏ ପଥର ଗଦା ପାଖେ 80 ବର୍ଷର ଅସ୍ଥି ଚର୍ମର ଏକ ଗଦା ସତେ ଅବା ଥୁଆ ହୋଇଛି। ରାଜା ସେହି ଶବ୍ଦ ଲକ୍ଷ୍ୟରେ ଯାଇ ଠାଏ, ଠାଏ ମାନେ ଗୋଟିଏ ସ୍ଥାନରେ ଦେଖିଲେ। ଯେଉଁ ଶବ୍ଦ ଗୁଡ଼ିକ କହୁଛି ପିଲାମାନେ, ଯଦି ତୁମର ତ ଶବ୍ଦ ଅର୍ଥ ମୁଁ ଦେଉଛି ଲେଖିକି, ଯଦି ଲେଖି କେଉଁ ଶବ୍ଦଟା ଛାଡ଼ି ହେଇଛି ତାକୁ ଲେଖିନେବ। ଠାଏ ଧରାଯାଉ, ଠାଏ ଅର୍ଥାତ୍ ଗୋଟିଏ ସ୍ଥାନରେ ଦେଖିଲେ ଗୋଟିଏ ପଥର ଗଦା ପାଖେ ଅସ୍ଥି ଚର୍ମର, ଅସ୍ଥି 80 ବର୍ଷର ଅସ୍ଥି ଚର୍ମର, ଅସ୍ଥି ମାନେ ହାଡ଼, ଚର୍ମ ମାନେ ଚମଡ଼ା, ହାଡ଼ ଆଉ ଚମଡ଼ାର ଏକ ଗଦା ସତେ ଅବା ଥୁଆ ହୋଇଛି। ଭୀମଦାସ ଭୀମକର୍ମା ବୃକୋଦର ପରି ପଥର ବୁକୁ ଫଟାଇବାରେ ଲାଗିଛି। ଭୀମଦାସ ଭୀମକର୍ମା, ଭୀମକର୍ମା ମାନେ ଯିଏ ଭୀମକର୍ମା ବୃକୋଦର, ବୃକୋଦର ମାନେ ଅର୍ଥାତ୍ ଭୀମ, ଭୀମଙ୍କ ଭଳି, ଭୀମ ଯେମିତି ଶକ୍ତିଶାଳୀ ସେଇଭଳି 80 ବର୍ଷରେ ପଦାର୍ପଣ କରିଥିବା ଭୀମଦାସ ମଧ୍ୟ ଭୀମକର୍ମା ଭଳି, ଅର୍ଥାତ୍ ଭୀମଙ୍କ ଭଳି କାମ କରୁଥିବା ବଳଶାଳୀ ହୋଇ ପଥର ବୁକୁ ଫଟାଇବାରେ ଲାଗିଛି। ରାଜା ତାର ପଛରେ ଠିଆ ହେଲେ। ରାଜା ତାର ପଛରେ ଠିଆ ହେଲେ। ସେ ବୁଲି ଚାହିଁଲା ନାହିଁ। କଡ଼ ବୁଲି ପାଦ ଶବ୍ଦ କଲେ, ଟିକିଏ ହେଲେ ସେ ହଲଚଲ ହେଲା ନାହିଁ। ରାଜା ତା ପଛରେ ଠିଆ ହେଲେ, ମାନେ ରାଜା ଆସିଛନ୍ତି ବୋଲି ସେ ବିଲକୁଲ ବି ଆଶ୍ଚର୍ଯ୍ୟାନ୍ୱିତ ହେଲା ନାହିଁ। ତା ମନରେ ଭୟ ନାହିଁ କି ଆଶ୍ଚର୍ଯ୍ୟ ଭାବ ନାହିଁ, ବିସ୍ମୟ ଭାବ ନାହିଁ। ସେ ବୁଲି ଚାଲିଲା ନାହିଁ, ବୁଲି ଚାହିଁଲା ନାହିଁ। କଡ଼ ବୁଲି ପାଦ ଶବ୍ଦ କଲେ, ଟିକିଏ ହେଲେ ସେ ହଲଚଲ ହେଲା ନାହିଁ। କଡ଼ ବୁଲି ନିଜେ ପାଦ ଶବ୍ଦ କଲେ, ପାଦରେ ଟିକେ ଶବ୍ଦଟିଏ କଲେ, ଟିକିଏ ହେଲେ ସେ ହଲଚଲ ହେଲା ନାହିଁ। ଆଗରେ ଆସି ଠିଆ ହେଲେ, ମୁଣ୍ଡ ସୁଦ୍ଧା ସେ ଟେକିଲା ନାହିଁ। ଶେଷରେ ରାଜା ପଚାରିଲେ, ଶୁଣୁଛ? ଯେତେବେଳେ ମୁଣ୍ଡ ବି ଆଦୌ ଟେକିଲା ନାହିଁ, ଆଗରେ ଠିଆ ହେଲା ପରେ ରାଜା ଶେଷରେ ପଚାରିଲେ, ଶୁଣୁଛ? ଭୀମଦାସ ମୁହଁ ଟେକିଲା। କ'ଣ କରୁଛ? ରାଜା ପଚାରିଲେ, କ'ଣ କରୁଛ? ଭୀମଦାସ କହିଲା, ପଥର କାଟୁଛି। ରାଜା ପଚାରିଲେ, ଏ ବୟସରେ? ଭୀମଦାସ କହିଲା, ବୟସ କ'ଣ?
ରାଜା ପୁଣି ପଚାରିଲେ, ତୁମକୁ କେତେ ବର୍ଷ ହେଲା? ଭୀମଦାସ କହିଲା, ମୁଁ ଜାଣେ ନାହିଁ। ପାଖ ଲୋକେ ପହଞ୍ଚିଗଲେ। ରାଜାଙ୍କ ସହିତ ଯେଉଁ ତାଙ୍କର ପାତ୍ର ମିତ୍ର ମନ୍ତ୍ରୀମାନେ ସବୁ ଯାଇଥିଲେ, ତାଙ୍କର ରାଜ କର୍ମଚାରୀମାନେ ଯାଇଥିଲେ, ସମସ୍ତେ ପହଞ୍ଚିଗଲେ। ରାଜା ଆଦେଶ ଦେଲେ, ଏ ଲୋକକୁ ଉଆସକୁ ନେଇ ଚାଲ। ଏଇଟା ପିଲାମାନେ ତୁମର ସ୍କ୍ରିନ୍ରେ ବି ଏଇ ପେଜ୍ର ମୁଁ ଯାହା ବୁଝେଇଲି, ଏଇ ପେଜ୍ର ଲାଷ୍ଟ ଲାଇନ୍ଟା କେବଳ ରହିଗଲା। ଉଆସ ଭିତରେ ଭୀମଦାସ ପାଇଁ ସ୍ୱତନ୍ତ୍ର ଘର ଠିକ୍ ହେଲା, ନୂଆ ଲୁଗା ଅଣାଗଲା। ତ ପିଲାମାନେ, ଏଥିରୁ ଜଣାଗଲା ଯେ ଭୀମଦାସ ପଥର କାଟି କାଟି ନିଜ ଜୀବନଟାକୁ ସେ ପଥର କରିଦେଇଛି। ତାକୁ କେବଳ ପଥର ହିଁ ଦେଖାଯାଉଛି। ସେ ରାଜାଙ୍କୁ ବି ଚିହ୍ନୁନାହିଁ ବା ରାଜାଙ୍କୁ ବି ଖାତିର କରୁନାହିଁ। ରାଜା ଆସିଲା ପରେ ବି ତା ମନରେ ଭୟ ନାହିଁ, ଦୁଃଖ ନାହିଁ, ଆନନ୍ଦ ନାହିଁ, ବିସ୍ମୟ ଭାବ ବି ନାହିଁ। ତେଣୁ ଦୀର୍ଘ ଜୀବନ ଧରି ସେ କେବଳ ପଥର କାଟିଲା ପରେ ତା ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ହେଇଯାଇଛି। ଏଇ ପରିବର୍ତ୍ତନ ଭିତରେ, ତା ଜୀବନର ପରିବର୍ତ୍ତନ ଭିତରେ ଦୁନିଆରେ ବି ଅନେକ ପରିବର୍ତ୍ତନ ହେଇଯାଇଛି। ତେଣୁ ଏଇଟାକୁ ଦେଖିକି ବି ରାଜା ବିସ୍ମୟ ହେଲେ, ଆଶ୍ଚର୍ଯ୍ୟାନ୍ୱିତ ହେଲେ। ତେଣୁ ଆଦେଶ ଦେଲେ ଯେ ଏ ଲୋକକୁ ଉଆସକୁ ନେଇ ଚାଲ। ପାଠ୍ୟାଂଶଟି ପିଲାମାନେ ପଢ଼ିଲେ, ତାର ଭିତରେ ଯେଉଁ ଶବ୍ଦ ଗୁଡ଼ିକ ଆସିଲା, ଗତକାଲିର କିଛି ଶବ୍ଦ ବି ଏଥିରେ ରହିଯାଇଛି, ଦେଖିନିଅ ତୁମର ସ୍କ୍ରିନ୍ରେ। ପହୁଡ଼ ଅର୍ଥାତ୍ ବିଶ୍ରାମ ସମୟ, ହୁଦା ପିନ୍ଧା, ହୁଦା ମାନେ ଆମର ରାଜଦରବାରରେ ହଉ ଏକ ପ୍ରକାର ଗୋଟେ ଲୋକ ଦେଖିଥିବ ରାଜାଙ୍କ ପଛଆଡ଼େ ସେ ପଗଡ଼ି ପିନ୍ଧିକି, ନାଲି ପଗଡ଼ି ପିନ୍ଧିକି ଗୋଟେ କପଡ଼ା ତାର ପକେଇଥିବ ଦେହରେ, ସେଇଟା ହେଉଛି ହୁଦା। ହୁଦା ମାନେ ଗୋଟେ ପ୍ରକାର ଚିହ୍ନ ଯାହାକି ପରିଚୟ ପାଇଁ ପିନ୍ଧାଯାଏ, ହୁଦା ପିନ୍ଧା। ପାରିଧି ଅର୍ଥାତ୍ ଶିକାର, ବିଚରଣ ଅର୍ଥାତ୍ ବୁଲିବା, ଗୁହା ଅର୍ଥ ଗୁମ୍ଫା, କୁଞ୍ଜ, କୁଞ୍ଜ ମାନେ ହେଉଛି ଲତା କୁଞ୍ଜ ବା ଲତାରେ ସୃଷ୍ଟି ହେଇଥିବା କୁଞ୍ଜ ବା ଗୁମ୍ଫା ଭଳିଆ ଯେଉଁ ଲତା କୁଞ୍ଜ ତିଆରି ହେଇଥାଏ ଜଙ୍ଗଲରେ, ସେଇଟା ହେଉଛି ଲତା କୁଞ୍ଜ। ଲତାରେ ଢାଙ୍କି ହେଇଥିବ, ଯେଉଁଟା ଗୋଟେ ଗୁମ୍ଫା ଭଳିଆ ଦେଖାଯାଉଥିବ, ହେଲା। ତାପରେ ହେଲା ଅସ୍ଥି, ଅସ୍ଥି ଅର୍ଥାତ୍ ହେଲା ହାଡ଼। ବୃକୋଦର ଅର୍ଥାତ୍ ହେଲା ଭୀମ। ଆଉ ଗୋଟେ ପିଲାମାନେ ଲେଖାଯାଇ ନାହିଁ, ଠାଏ, ଠାଏ ମାନେ ଗୋଟିଏ ସ୍ଥାନରେ, ଠାଏ ଅର୍ଥ ଗୋଟେ ସ୍ଥାନରେ। ତ ଏଇ ଶବ୍ଦ ଗୁଡ଼ିକର ଅର୍ଥ ପିଲାମାନେ ଖାତାରେ ଲେଖିବ, ଖାତାରେ ଲେଖିକି ପୁଣି ତୁମେ ଗ୍ରୁପରେ ପଠେଇବ।